କୋଇଡାରେ ଚୋରା ଖଣି ମାଫିଆଙ୍କ ଟେର ପାଉନି ପୁଲିସ୍, ଆଉ ଚୁପ୍ ରହୁଛି ବନବିଭାଗ। ଘଞ୍ଚ ଜଙ୍ଗଲ ଭିତରେ ମାତିଛନ୍ତି ଖଣି ମାଫିଆ। ଲୁଟ୍ ହେଉଛି ଲୁହାପଥର ଓ ମାଙ୍ଗାନିଜ ଭଳି ବହୁମୂଲ୍ୟ ଖଣିଜ ସମ୍ପଦ। ହେଲେ ନା ଜାଣୁଛି ପୁଲିସ୍ ନା ବନ ବିଭାଗ। ସତରେ ଜାଣୁନାହାନ୍ତି କି ଜାଣି ନ ଜାଣିବାର ଅଭିନୟ କରୁଛନ୍ତି, ତାହା ତ କହିବା ମୁସ୍କିଲ। କିନ୍ତୁ ଏକଥା ସତ, ଉଭୟ ବିଭାଗ ନିଜ କର୍ତ୍ତବ୍ୟରେ କରୁଛନ୍ତି ଅବହେଳା। ନଚେତ୍ ଖଣି ଖାଦାନ ଭରା ସୁନ୍ଦରଗଡ଼ ବଣି ଉପଖଣ୍ଡ କୋଇଡା ଥାନା ଇଲାକା ଘଞ୍ଚ ଜଙ୍ଗଲରେ କେମିତି ଚାଲୁଛି ବେଆଇନ ଖାଦାନ? ଏ ହେଉଛି ପାଟମୁଣ୍ଡା ପଞ୍ଚାୟତର ଖଜୁରୀଡିହି ଜଙ୍ଗଲ, ଯେଉଁଠି ବେଧଡ଼କ ଚାଲିଛି ମାଙ୍ଗାନିଜ ଚୋରି। ଏ ମାଙ୍ଗାନିଜ ପଥର ବୋଝେଇ ଟ୍ରକ୍ ହିଁ ବୟାନ କରୁଛି ଏଠାରେ କେତେ ସକ୍ରିୟ ଖଣି ମାଫିଆ। ଜଙ୍ଗଲରେ ଲୁଚି ଛପି ଖାଲି ଖାଦାନ ଖୋଳାଯାଇନି, ଏଠାକୁ ଟ୍ରକ୍ ଆସିବା ଭଳି ରାସ୍ତା ବି ନିର୍ମାଣ କରିଛନ୍ତି ଖଣି ମାଫିଆ। ସବୁଠୁ ବଡ଼ କଥା ହେଉଛି, ଗଲା ସୋମବାର ଏକ ମାଙ୍ଗାନିଜ ବୋଝେଇ ଟ୍ରକ୍ଟି ଜଙ୍ଗଲ ଭିତର କାଦୁଆ ରାସ୍ତାରେ ଫସି ଯାଇଥିଲା, ଆଉ ଟ୍ରକ୍ ଛାଡ଼ି ଖସି ପଳାଇଲା ଡ୍ରାଇଭର, ଯାହାଫଳରେ ଗାଁ ଲୋକଙ୍କ ଖବର ପରେ ଜାଣିଲା ପୁଲିସ। ନଚେତ ଏ ଚୋରା କାରବାର ବାବଦରେ ଟେର ବି ପାଇନଥାନ୍ତା ପୁଲିସ। ଏଠାରେ ପ୍ରଶ୍ନ ଉଠୁଛି, କାହା ସାହସରେ ସାହସୀ ଖଣି ମାଫିଆ? କାହା ସାହସରେ ବେଧଡ଼କ ଭାବେ ଲୁଟି ନେଉଛନ୍ତି ଲୁହାପଥର ଓ ମାଙ୍ଗାନିଜ ଭଳି ବହୁମୂଲ୍ୟ ଖଣିଜ ସମ୍ପଦ? ଏଠାରେ ବେଫିକର ଭାବେ ଚୋରା ଖଣି ଚାଲୁଥିବା ବେଳେ ମାଫିଆଙ୍କ ପାଖରେ କାହିଁକି ପହଞ୍ଚି ପାରୁନି କୋଇଡା ପୁଲିସ? ଏ ଚୋରା କାରବାରରେ ବିଭାଗୀୟ ବାବୁଙ୍କ ଭାଗ ରହୁନି ତ? ନଚେତ ଲଗାତାର ବେଧଡ଼କ ଭାବେ ଚୋରି ହେଉଛି ଟ୍ରକ୍ ଟ୍ରକ୍ ଲୁହାପଥର, ହେଲେ କିପରି ଜାଣିପାରୁନି ବନ ବିଭାଗ ଆଉ ପୁଲିସ? ତେବେ ଥରେ ଅଧେ ଚଢ଼ାଉରେ ଚୁପ୍ ରହୁଛି ପୁଲିସ, କାମ ସାରି ଦେଉଛି ବନ ବିଭାଗ। ଚଢ଼ାଉ ଭୟରେ 2-4 ଦିନ ପର୍ଯ୍ୟନ୍ତ ସବୁ କିଛି ଠିକଠାକ, କିନ୍ତୁ ତାପରେ ଯଥା ପୂର୍ବಂ ତଥା ପରಂ। ନିୟମିତ ଯାଞ୍ଚ ଓ ପେଟ୍ରୋଲିଂ ନହେଲେ ଏ ବେଆଇନ ଖଣି ଖାଦାନକୁ ରୋକିବା ଅସମ୍ଭବ ବୋଲି ମତ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।